ଏମାନେ ଗାଏର ବେପାର କରୁଥିଲେ, କୁନୁ ମହାନ୍ତି, ମୁନୁ ସାହୁ।
ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତ 9 ମାର୍ଚ୍ଚ ରାତିରେ ବରଗଡ଼ ରେ ଗୁଳିକାଣ୍ଡ ଆଉ ଭୁଜାଲି ମାଡ଼ର ଘଟଣା ବରଗଡ଼ରେ ଆତଙ୍କ ସୃଷ୍ଟି କରିଦେଇଛି। ସୂଚନା ଥାଉ ଯେ ନିଶାମଣି ହାଇସ୍କୁଲ ପାଖେ କାଳୀ ମନ୍ଦିର ରୋଡ ସ୍ଥିତ ଗୋଟେ କୁକୁଡ଼ା ଦୋକାନରେ ଉକ୍ତ ଘଟଣା ଘଟିଥିଲା। ପହଲା ହାୱାରେ 3-4ଟା ଗୁଲି ଫୁଟଲା ଆଉ ପରେ କୁକୁଡ଼ା ଦୋକାନରେ ବସିଥିବା ଜଗନ୍ନାଥ କର୍ଣ୍ଣ ନାମକ ଜଣଙ୍କର ଉପରେ ଭୁଜାଲି ମାଡ଼ କରାଗଲା। ଆକ୍ରମଣରେ ଜଗନ୍ନାଥଙ୍କର ଦେହେ ଅନେକ ମାଡ଼ ହେଇଛେ। ମୁଡ଼େ, ହାତେ, ପେଟେ ସବୁଆଡ଼େ ଆଘାତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ଅବସ୍ଥା ଗଭୀର ଥିଲା, ଯେହେତୁ ଚିକିତ୍ସା ଲାଗି ତାଙ୍କେ ଭୁବନେଶ୍ୱର ହସ୍ପିଟାଲ ପଠାଇ ଦିଆଗଲା। ଦୁର୍ବୃତ୍ତମାନକେ ପୋଲିସ ଖୋଜାଖୋଜି କରୁଛେ, ଯାହା ସୂତ୍ର କହୁଛେ। ଘଟଣାର କାରଣ କାଣା ଆଏ, ଆସୁନ୍ ଶୁଣମା ଜଗନ୍ନାଥଙ୍କର ଭାଇ ଆଉ ସାଙ୍ଗନୁ।
ହଁ, ତମର ନାଁ ଟିକେ କହିବ?
ବଳରାମ କର୍ଣ୍ଣ।
ଆଉ କାଲି ଯେନ୍ ଘଟଣା ହେଲା, ସେ ତମର ଭାଇ ଥିଲେ?
ଜଗନ୍ନାଥ କର୍ଣ୍ଣ ମୋର ଭାଇ।
ତମର ଭାଇ ତ?
ହଁ, ମୋର ଭାଇ ଜଗନ୍ନାଥ କର୍ଣ୍ଣ ମୋର ଭାଇ।
ହଉ, କାଣା ହେଇଛି ଟିକେ କହିବ?
କାଣା ହେଇଛି ବେଲେ ତାମାନେ ଏମାନେ ଗାଏର ବେପାର କରୁଥିଲେ, କୁନୁ ମହାନ୍ତି, ମୁନୁ ସାହୁ ଆଉ ସୁଖ ମଲ୍ଲିକ, ପ୍ରମୋଦ ମଲ୍ଲିକ, ବକଲ, ଲିଟନ और ରିଙ୍କେଶ ମିଶ୍ର, ଏନ୍ତା କରି ଅଛନ୍, ବହୁତ ଗ୍ରୁପ୍ ଅଛନ୍ ତାଙ୍କର। ଗାଏର ବେପାର କରୁଥିଲେ। ସେ ଜିନିଷ୍କେ ସେ ବାବଦକେ ନେଇକରି ଏମାନେ ତାନେ ଏଣ୍ଟରଫାଇଟ୍ କରୁଥିଲେ ଥରେ ଯେ ତାନେ ଗାଏର ତାନେ କେତେ ଥର ଧରିଥିଲେ ଯେ ସେଥିର୍ଲାଗି ବୋଲିକରି ତାନେ କିଛି ତାଙ୍କର ଭିତରେ ତାନେ ଝଗଡ଼ା ଟିକେ ହେଇଥିଲା। ଆର୍ ଏମାନେ ତାଙ୍କର କେତେଟା ଜାଗାକେ ତାନେ ଗାଈ ଧରୁଥିଲେ ଆର୍ ଗାଈକେ ତାମାନେ ଏଇଟା କରୁଥିଲେ, ଚମଡ଼ା ବେପାର କରୁଥିଲେ। ସେଟା ତାନେ ଇମାନଙ୍କର ଲାଗି କେତେଟା କାମ ଅଟକିଥିଲା ଆଉ ଖାସ୍ କରି ଜଗନ୍ନାଥ କର୍ଣ୍ଣ ଲାଗି ଅଟକିଥିଲା, ଏ ତାଙ୍କର ପିଲାଗଲ ଅଟକିଥିଲା। ଆଉ ଏଟାକେ ମାରବାର ଇଣ୍ଟେନ୍ସନ୍ରେ ପୁରା ତାମାନେ ଫ୍ରି ପ୍ଲାନିଂ କରି କରି ତାମାନେ କୁନୁ ମହାନ୍ତି ମେନ୍ କରି ବଜରଙ୍ଗ ଦଳ ଚଲଉଛେ। ଆର୍ ବଜରଙ୍ଗ ଦଳର ନାଁରେ ବହୁତ ଜିନିଷ ଖରାପ କାମ କରୁଛେ, ଯେନ୍ଟାକି ବରଗଡ଼େ ତାମାନେ ନାଇଁ ହେବାର୍ କଥା। ସେ ତାନେ କାହାକୁ ଟିଷ୍ଟି ନାଇଁ ଦେବାର୍, ସେ ହିଁ ତାନେ ବଜରଙ୍ଗ ଦଳ ତାନେ ମେନ୍ ହେଇକରି ରହୁଛେ ଆର୍ ତାନେ ଗାଁରେ ବେପାର କରି କରି ବହୁତ ଜିନିଷ କରୁଛେ। ଆର୍ ଲୋକ ତାମାନେ ଛୋଟ ପିଢ଼ି ଲୋକ ତାମାନେ କରେକ୍ଟ ଟ୍ୟାବଲେଟ୍ରେ ବର୍ବାଦ କରୁଛେ, ପାଉଡ଼ରରେ ବର୍ବାଦ କରୁଛେ ସେ। ଆର୍ ବି ହେନ୍ତା ବହୁତ କିଛି ଅଛେ। ଆର୍ ବି ଏଠି ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ଲୋକର ବହୁତ ହାତ ବି ଅଛେ। ଦରକାର ପଡ଼ିଲେ କେତେବେଳେ ମୁଇଁ କହେମି ବି, ମୁଁ ଖୋଲିକରି କହେମି ତାଙ୍କର ନାଁ ମାନେ ବି।
ପ୍ରାୟ କେତେ ଲୋକ ଥିଲେ ତମର ରାତିରେ?
ନା ହେଲେ ବି 25ରୁ 30 ଲୋକ ଥିଲେ।
ଆଜି ଇହାଦେ ଭାଇର ମାନେ କଣ୍ଡିସନ୍ କାଣା ଅଛି?
ଭାଇର କଣ୍ଡିସନ୍ ବୋଲେ ଠିକ୍ ଅଛି, ସେନ୍ସ ଅଛି, କଥା ଅଛି, ବାକି ତାର ଟିକେ ହେଲେ ବି ନା ଥିଲା ଗୋଟା ଭଲ ନାଇନ ଟିକେ କଣ୍ଡିସନ୍।
ନାଇଁ, କେନ ରେଫର କରାହଉଛି କାଣା?
ରେଫର କରାହଉଛି, ଭୁବନେଶ୍ୱର କରାହଉଛି।
ଭୁବନେଶ୍ୱର ନିଆ ହେବା ଇହାଦେ? ଠିକ୍। ତମର ନାଁ ଟିକେ କହିବ?
ମୋ ନାଁ ଲଖନ ସାହୁ।
କାଲି ଯେନ୍ ଘଟଣା ହେଇଛେ, ତମେ ସାଙ୍ଗେ ଥିଲ ତାଙ୍କର ସାଙ୍ଗେ?
ହଁ।
ବୋଲେ କାଣା ହେଇଛେ ଆରୁ କିଏ କିଏ ଥିଲେ, କେତେ ଲୋକ ଥିଲେ, ଟିକେ ଆମକୁ କହିବ?
ହାରାହାରି 40ରୁ 50-60 ଲୋକ ଥିଲେ। ଆଉ କାଲିଟା ଆମେ ତ ସେ କୁକୁଡ଼ା ଦୋକାନ ସାଇଡ଼୍ରେ ବସିଥିସୁଁ, ତାହେଲେ ସେନେ ବସିଥିଲୁ। ଆର୍ ଆସିକରି ମାନେ 50-60ଟା ପିଲା ଆସିକରି ଆମକୁ ଆଟାକ୍ କରିଦେଲେ। ଆଉ କେନ୍ ମାନେ ମୁଇଁ ଜାଣିଛେ ସେଟା ହଉଛନ୍ କୁନୁ, ମୁନୁ, ତାପରେ କାଣା କହେସନ୍ ଲିଟନ।
ପୁରା ନାଁଟା ଟିକେ।
ରିଙ୍କେଶ ମିଶ୍ର, ତାପରେ ବନେ ଗୁଡ଼େ ତ ଥିଲେ, 50-60ଟା ଥିଲେ। କାଲି ଆସିକରି ସେ ଆମକୁ ଆସିକରି ଆଟାକ୍ କରିଦେଇଛନ୍। ଯାହା ଥାନାକେ ଆଇଛୁଁ ଏଫଆଇଆର୍ଟା ଦେଇ। ଆରୁ ଯାହା ହଉ, ମୋର୍ ପାର୍ଟନର୍ ଜିଇଁଛେ। ଆଉ ବହୁତ ଖରାପ ଲାଗୁଛେ କି ବରଗଡ଼ ମାଲକେ ଅଶାନ୍ତି କରୁଛନ୍ ଏମାନେ।
କେନ୍କେ ରେଫର ବି କରାହଉଛି କେଁ?
ଇଟା କଟକକେ ରେଫର କରାହଉଛି।
ବୋଲେ ଆଜି ନେଇକି ଯିବେ?
ଆଜି କଟକକେ ନେଇକି ଯିମୁ।
ବୋଲେ ତାଙ୍କର ଇହାଦେ ଶରୀରଟା କେନ୍ତା, ଭଲ ଅଛି, କଥାବାର୍ତ୍ତା ହଉଛନ୍?
ନାଇଁ, କଥାବାର୍ତ୍ତା ଟିକେ ହଉଛନ୍, ହେଇପାରୁଛନ୍ ନାଇଁ, ଶରୀରଟା ବହୁତ ଖରାପ ଅଛି।
ଏ ଝଗଡ଼ା ମ୍ୟାଟରଟା କାଣା କିଛି କହିହେବା?
ମ୍ୟାଟରଟା କିଛି ବୁଝି ନାଇଁ ହେଲା। ଏନୁ ବାହାରୁ ପିଲା ମଗେଇଛନ୍ ଏମାନଙ୍କୁ ଆର୍ ଆସିକରି ଆମକୁ ଆଟାକ୍ କରିଦେଲେ।
ଫାୟାରିଂ ବି ହେଇଛେ?
ଫାୟାରିଂ ହେଇଛି, 3-4 ରାଉଣ୍ଡ ଫାୟାରିଂ ହେଇଛି।
ଆଚ୍ଛା।
ପୋଲିସ ସାର୍ ମାନେ ବି କହୁଛନ୍। ଆମେ ତ ଘଟଣାସ୍ଥଳ ଥିଲୁ, ମାର ଝଗଡ଼ା ହେଲୁ, ଅସ୍ତା ଦସ୍ତା ନୁହେଁ ପଡ଼ିଗଲା, କେନ୍ତା ହେଲା, ତାକେ ଆଟାକ୍ କରିଦେଲେ, ଆମେ ଦୌଡ଼ି ଦୌଡ଼ି ଭାଗିଲୁ।
ମାନେ କେତେ ଲୋକ ଆରେଷ୍ଟ ହେଇଛନ୍ କି କାଣା?
କି ଯେ ସାର୍ ଆରେଷ୍ଟ ହେଇଛନ୍ କି ନାଇଁ ଯେ କହୁଛନ୍ ତ ଆରେଷ୍ଟ ହେଇଛନ୍ ବୋଲିକି, କିଛି ଜଣା ନାଇଁ ଯିବାର।